ଦେଖନ୍ତୁ, ପଲ୍ୟୁସନ୍ ପ୍ରଦୂଷଣ ନିୟନ୍ତ୍ରଣ କରିବା ଭଲ ପଦକ୍ଷେପ, କିନ୍ତୁ ପଲ୍ୟୁସନ୍କୁ ନିୟନ୍ତ୍ରଣ କରିବା ବାହାନାରେ ନିରୀହ ସାଧାରଣ ଜନତାଙ୍କ ଉପରେ ମାଡ଼ କରି ଭୟଭୀତ କରାଇବା, ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା, ଏହା କୌଣସି ପକେଟ ମାର ଡକାୟତିଠୁ କମ୍ ନୁହେଁ। ଡକାୟତ ପକେଟ ମାର କହିପାରିବା। କାହାର ଡକାୟତ ପକେଟ ମାର କହିପାରିବା? ମୋହନ ମାଝୀ ବିଜେପି ସରକାର ଏଇଟା ପକେଟ ମାର ଡକାୟତି ଆମେ କହିବା। କାରଣ ଆପଣ 35 ଲକ୍ଷ ଗାଡ଼ି ନାଁରେ ଫାଇନ୍ ଅଛି, ଆପଣ ସେଠି ପ୍ରଚାର ପ୍ରସାର ହେଇନାହିଁ। ପଲ୍ୟୁସନ୍ ସେଣ୍ଟର ମାତ୍ର କେତେଟା? 802ଟା। ସେ ଭିତରେ କେତେଟା ଲୋକମାନେ ପଲ୍ୟୁସନ୍ କରିପାରିବେ? ଏତେ ଲୋକଙ୍କ ଭିତରେ ଆପଣ ସେତିକି ଆୱାରନେସ୍ ପ୍ରୋଗ୍ରାମ୍ ଆପଣ କରିନାହାନ୍ତି। କିନ୍ତୁ ଆପଣ କ'ଣ କରିଦେଲେ? କେମିତି 1300 କୋଟି ଟଙ୍କା ଆଦାୟ ହେଇକି ଆପଣ ରାଜସ୍ୱ ପୂରଣ ହେଇପାରିବ, ତା ପାଇଁ ପଲ୍ୟୁସନ୍ ବାହାନାରେ ଆପଣ କହିଲେ ପଲ୍ୟୁସନ୍ ଫାଇନ୍ ନଦେଲେ ପଲ୍ୟୁସନ୍ ହେଇପାରିବ ନାହିଁ। ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ଦିଆଯାଇପାରିବ ନାହିଁ। ଏଠି ଗ୍ରେସ୍ ପିରିୟଡ଼ ଦିଆହେଉଛି, ଆପଣ ଟୋଲ୍ ଗେଟ୍ 10,000 ଟଙ୍କା ଫାଇନ୍ କାଟୁଛନ୍ତି। ଇଏ କି ପ୍ରକାର ଆପଣଙ୍କ ସରକାର? ଇଏ ସରକାର ଆମେ ଓଡ଼ିଶା କେବେ ଦେଖିନଥିଲୁ। ଆଜି ଗରିବ ଜନତାମାନେ ତ୍ରାହି ତ୍ରାହି ଡାକୁଛନ୍ତି ଚାରିଆଡ଼େ। ସାଧାରଣ ଜନତାକୁ ଭୟଭୀତ କରିବା କାମ ବିଜେପି ଏଠି କରୁଛି। ଯାହା ସରକାର କାମ ହେଉଛି ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବା, ତାଙ୍କୁ ଆଗକୁ ବିକାଶ କରିବା। କିନ୍ତୁ ଏଠି ଇଲେକ୍ଟ୍ରିକ୍ ନାଁରେ ଆପଣ ଅତିରିକ୍ତ ସିକ୍ୟୁରିଟି ନାଁରେ ପଇସା ଆଦାୟ କରୁଛନ୍ତି କୋଟି କୋଟି ଟଙ୍କା। ଏଠି ଆପଣ ଫାଇନ୍ ନାଁରେ ଆପଣ ଆଦାୟ କରୁଛନ୍ତି। ଆରେ ଆପଣ ଫାଇନ୍ ଛାଡ଼ି ଦିଅନ୍ତୁ ନା, ଆପଣ ପଲ୍ୟୁସନ୍ ଯଦି ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ଫାଇନ୍କୁ ଛାଡ଼ି ଦିଅନ୍ତୁ, କିଛି ସମୟ ଆପଣ ଦିଅନ୍ତୁ, ତାପରେ ଫାଇନ୍ ଆଦାୟ କରୁଛନ୍ତି। ଆପଣ ଯୋଗାଣ ବିଭାଗର ନିଷ୍ପତ୍ତି ହେଉଛି କିଏ ପେଟ୍ରୋଲ ନେବ କିଏ ବନ୍ଦ କରିବ, ତାକୁ ପରିବହନ ବିଭାଗ ଏଠି ଆସିକି ନିଷ୍ପତ୍ତି ନେଇପାରୁଛି। ଆପଣଙ୍କ ପାଖରେ ଗ୍ରୀନ୍ ଷ୍ଟିକର ସଫିସିଏଣ୍ଟ ନାହିଁ, ଆପଣ ଗ୍ରୀନ୍ ଷ୍ଟିକର କଥା କହୁଛନ୍ତି। ଏ ଯେଉଁ ଗୋଟେ ପ୍ରକାର ଭୟଭୀତ କରିଛନ୍ତି ସାଧାରଣ ଜନତାକୁ, ଏହାକୁ ଆମେ ଯେତିକି ନିନ୍ଦା କଲେ ମଧ୍ୟ କମ୍। ଆମେ ବିରୋଧୀ ଦଳରେ ଅଛୁ, ଆମ ଦାୟିତ୍ୱ ହେଉଛି ସରକାରଙ୍କର ତ୍ରୁଟି, ସରକାରଙ୍କର କୁଶାସନକୁ ବିରୋଧରେ ଆମେ ସ୍ୱରୋତ୍ତୋଳନ କରିବା। ନିଶ୍ଚୟ ସରକାର ଏଥିରେ ଭୁଲ କରୁଛନ୍ତି। ଚାରିଆଡ଼େ ଭୟର ବାତାବରଣ, ସବୁ ଜାଗାରେ ଅସନ୍ତୋଷ। ଏଭଳି ଅନ୍ୟାୟ କେବେ ଓଡ଼ିଶା ଦେଖିନଥିଲେ। ଅନ୍ୟାୟରୁ ବିରତି ରୁହନ୍ତୁ, ମୁଁ ଅନୁରୋଧ କରିବି ମୋହନ ମାଝୀଙ୍କୁ, ବିଜେପି ସରକାରକୁ। କାରଣ ଏଇଭଳିଆ ଗୋଟେ ଲୋକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରୁଥିଲେ। ଜାପାନ ବାରମ୍ବାର ଲୋକମାନଙ୍କୁ ଗାଡ଼ିରୁ ଫାଇନ୍ ନେଉଥିଲେ। ସାରା ଜାପାନ ଗୋଟେ ସମୟ ଆସିଲା ପୁରା ଯିଏ ଯେଉଁଠି ଛିଡ଼ା ହେଇଥିଲେ ଗାଡ଼ି ବନ୍ଦ କରିଦେଲେ 2 ଘଣ୍ଟା ପାଇଁ, ପୁରା ରାସ୍ତା ବନ୍ଦ କରିଦେଲେ।
ରାସ୍ତା ଉପରେ
କ'ଣ ହେଲା? ସରକାର ଚେତିଲେ, ସରକାର ବୁଝିଗଲେ। ମୁଁ ବି ଆଜି ଓଡ଼ିଶାର ସାଧାରଣ ଜନତାକୁ ଅନୁରୋଧ କରିବି, ସରକାରକୁ ଆପଣ ବିରୋଧ କରନ୍ତୁ। ଏ ସରକାର ଯେଉଁ ଅନ୍ୟାୟ କରୁଛି, ଏ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା। ଆପଣ ଏଇଭଳି ଭାବରେ ତାକୁ ପ୍ରତିବାଦ କରନ୍ତୁ। କିନ୍ତୁ ଯୁବ କଂଗ୍ରେସ ଆଜି ନିଷ୍ପତ୍ତି ନେଇଯାଇଛି, ଆମେ 3 ଦିନ ସମୟ ଦେଇଛୁ ସରକାରକୁ। ଯଦି ଏ ସମସ୍ୟାର ସମାଧାନ ନହେଲା, ଆମର ଯେଉଁ ଦାବିକୁ ପୂରଣ ନ କଲେ, ଆମେ ନିଶ୍ଚିତ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଘର ଏବଂ ପରିବହନ ମନ୍ତ୍ରୀଙ୍କ ଘର ଘେରାଉ କରିବୁ। ରାଜରାସ୍ତାରେ ଯୁଆଡ଼େ ଯିବ ଯୁବ କଂଗ୍ରେସ କର୍ମକର୍ତ୍ତା ସାମ୍ନା କରିବ।